ନମସ୍କାର। ଆଜି ହେଉଛି ବିଶ୍ୱ ସ୍ୱାସ୍ଥ୍ୟ ଦିବସ। ଏହି ଉପଲକ୍ଷେ କବି କହି କବିତାରେ ମୁଁ ମନୋରଞ୍ଜନ ଷଡ଼ଙ୍ଗୀ ଆପଣଙ୍କର ସୁସ୍ଥ ସବଳ ଜୀବନ କାମନା କରୁଛି ଏବଂ ଗୋଟିଏ ଛୋଟିଆ କବିତା ଉପହାର ଦେଉଛି। ଧନ କାହିଁ ପାଇଁ ସଞ୍ଚୁ ଥାଉ ତୁହି, ମନ କରୁ ପୁଣି ଊଣା। ଧନ ଲୋଭେ ଆଜି ଶରୀରକୁ ବାଜି ହେଉ ପରା ବାଟ ବଣା। ଈଶ୍ୱରଙ୍କ ଦାନ ପିଣ୍ଡ ଆଉ ପ୍ରାଣ ମମତାରେ ଗଢ଼େ ମା, ତାକୁ ସଜାଡ଼ିବା, ସୁରକ୍ଷିତ ହେବା, ରୋଗରୁ ପାଇବା ରାହା। ଯୁବକ ବୃଦ୍ଧଠୁ ବୟସ୍କ ଜୀବନର ଚାରି ଭାଗ। ସମୟ ଖୋଜିକି ଗୁରୁଙ୍କଠୁ ଶିଖି ନିଶ୍ଚୟ କରିବା ତ ଯୋଗ। ସକାଳୁ ଚାଲିବା, ବ୍ୟାୟାମ କରିବା, ଶରୀର ରଖିବା ସୁସ୍ଥ। ଖାଦ୍ୟ ସଂଯମତା, ମନ ପ୍ରଫୁଲ୍ଲତା, କାମରେ ରହିବା ବ୍ୟସ୍ତ। ସହଳ ଶୋଇବା, ଚଞ୍ଚଳ ଉଠିବା, 7-8 ଘଣ୍ଟା ନିଦ। ଜାଣିକରି ଆମେ ଅମାନିଆ ହେଲେ ଶରୀର ପାଇଁ ବିପଦ। ତମାଖୁ, ଗୁଟୁକା, ମଦ ପୁଣି ନିଶା ମଣିଷର ବଡ଼ ଶତ୍ରୁ। ଏମାନଙ୍କୁ ତୁହି ଦେଲେରେ ଦୂରେଇ ଟଳିଯିବ ଅପମୃତ୍ୟୁ। ଜୀବନ ଶୈଳୀ ଯାଇଛି ବଦଳି, ଚାପେ ଗ୍ରାସ ମନ ଖୁସି। ନଗଲେ ମୁକୁଳି ଜୀବନ ଶିକୁଳି, ଅଧା ବାଟେ ପଡ଼େ ଖସି। ଲୋଭ ମୋହ କାମ ହେଉ ବା ବିଶ୍ରାମ, ଟାଣି ଦେବା ପରି ସୀମା। ସୀମାରେ ରହିବା ଜୀବନ ଜୀବା, ସ୍ୱାସ୍ଥ୍ୟ ହେଳା ନାହିଁ ଜମା। ମନକୁ ଡାକ୍ତର ଭାରି ଭୟଙ୍କର, ସମସ୍ୟା କରେ ଜଟିଳ। ମନକୁ ଡାକ୍ତର ଭାରି ଭୟଙ୍କର, ସମସ୍ୟା କରେ ଜଟିଳ। ଆବଶ୍ୟକ ବେଳେ ପରାମର୍ଶ କଲେ ଚିକିତ୍ସା ରହେ ସହଳ। ହେଲେ ତୁ ଅସୁସ୍ଥ ନହେବୁ ଚିନ୍ତିତ, ଚିକିତ୍ସାରେ ରହୁ ମତି। ମାନସିକ ଶକ୍ତି, ଈଶ୍ୱରରେ ଭକ୍ତି, ରୋଗରୁ ପାଇବୁ ମୁକ୍ତି। ସ୍ୱାସ୍ଥ୍ୟ ବୀମା ତୁହି ରଖିବୁରେ ଭାଇ, ପରିବାର ସୁରକ୍ଷିତ। ସ୍ୱାସ୍ଥ୍ୟ ବୀମା ତୁହି ରଖିବୁରେ ଭାଇ, ପରିବାର ସୁରକ୍ଷିତ। ସରକାରଙ୍କର ସ୍ୱାସ୍ଥ୍ୟ ଯୋଜନାର ଉଦ୍ଦେଶ୍ୟ ଅଟେ ମହତ। ସ୍ୱାସ୍ଥ୍ୟ ହିଁ ସମ୍ପଦ, ଏକଥା ତ ସତ୍ୟ, ସୁସ୍ଥ ସମାଜର ମର୍ମ। ରହିଲେ ନିରୋଗ ସାଥୀ ଦେବ ଭାଗ୍ୟ, ଆମ ହାତେ ରହେ କର୍ମ। ଜୀବନ ମରଣ ରାସ୍ତା ଯେତେ ଦିନ, ଯାତ୍ରା ହେଉ ସୁରକ୍ଷିତ। ଜୀବନ ମରଣ ରାସ୍ତା ଯେତେ ଦିନ, ଯାତ୍ରା ହେଉ ସୁରକ୍ଷିତ। ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବା ସବୁଦିନ, ବାକି ପ୍ରଭୁ ଜଗନ୍ନାଥ, ବାକି ପ୍ରଭୁ ଜଗନ୍ନାଥ, ବାକି ପ୍ରଭୁ ଜଗନ୍ନାଥ।